ଏ ଝିଅଟିର ଆଜ୍ଞା କେତେ ଦୋଷ ଅଛି ଦେଖନ୍ତୁ। ସିଏ ହେଉଛି ତା ପରିବାର ସହିତ ପିଲାକୁ ଦେଖିଲେ, ପସନ୍ଦ କଲେ, ବାହାଘର ହେଲା, ପିଲାଟି ବହୁତ ପଇସା ଖର୍ଚ୍ଚ କଲା। ରିସେପସନ ପୂର୍ବରୁ ଝିଅ ଫେରାର, ପୁଣି ମିଛ କଥା କହିକି ଆଜ୍ଞା ଫେରାର ହେଇଛି। ତା ମା ମରିଯିବ, ମେଡିକାଲରେ ଅଛି, ତାକୁ ଯାଇ ଦେଖା କରିବ, ଏଇଟା ତା ଶେଷ ଦେଖା, ନହେଲେ ମରିଯିବ ବୋଲି କହିକି ତାକୁ ଫେରାର କରିଛନ୍ତି। ଦେଖନ୍ତୁ ଦୁନିଆର ଚିନ୍ତାଧାରା କେମିତି ଆଜ୍ଞା। ଦେଖନ୍ତୁ ଇଏ କି ପ୍ରକାର ଲୋକ। ଆରେ, ବାହା ହେବାର ନଥିଲା ତ ମୂଳରୁ ବାହା ହେବାର ନଥିଲା। ଏଠି ଝିଅଟିକି ଆଉ କଣ କହିବେ ନା ବାପା ମାକୁ ଏଠି କଣ କହିବେ? କିଛି ଭାଷା ନାହିଁ ଏମାନଙ୍କୁ କହିବା ପାଇଁ। ସେ ପିଲାଟାର କେତେ ପଇସା ଖର୍ଚ୍ଚ କଲେ, ପୁଣି ଶେଷରେ କହୁଛନ୍ତି ପିଲାଟି ବୁଢା ବୋଲି, 40ରୁ ଅଧିକ ହବ। କାଇଁ, ତମ ବାପା ମା ହେଇଥିଲ, ଦାଦି ଦାଦା ଖୁଡି ସମସ୍ତେ ଆସିଥିଲ ଦେଖିବା ପାଇଁ, କଣ ପିଲାଟିକୁ ଜାଣିପାରିଲନି ସେ ବୁଢା କି କଣ? ଥରେ ନୁହେଁ, ତିନି ତିନି ଥର ଦେଖିବି ଜାଣିପାରିଲେନି। ଆଉ ଗୋଟେ ପୁଣି ସୁଧୁ ମିଛ ଏଲିଗେସନ ଲଗାଉଛନ୍ତି କି ଜଣଙ୍କର ଫଟୋ ଦେଇକି ଆଉ ଜଣେ ବାହା ହେଇଗଲା। ଆରେ ଭାଇ, ଯୋଉ ଇଏରେ ତ ସେ ତ କହୁଛନ୍ତି, ସେ ଯୋଉ ହ୍ୱାଟ୍ସଆପରେ ଦେଇଥିଲେ ଫଟୋଟିକି, ସେ ଫଟୋଟି କଣ ରଖିନ କି? ଫଟୋଟି ତ ପାଖରେ ରଖିଥିବ, ସେଇଟା ଦେଖେଇ ଦଉନା। ସେଟା ଦେଖେଇବନି। ହୁଏତ ଝିଅ ଆଉ କାହାକୁ ଲଭ୍ କରୁଥିବ, ଏ ପୁଅ ତାର ପସନ୍ଦ ନୁହଁ, ସେଥିପାଇଁ ତାକୁ ଛାଡିକି ସେ ତାର ତା ବାଟରେ ପଳେଇଲା। ଆଜିକାଲି ଜମାନାରେ ଆଜିକାଲି ଜେନେରେସନରେ ଆଜ୍ଞା 40 ବର୍ଷ ପରେ ପିଲା ବାହା ହଉଛନ୍ତି, ତାଙ୍କୁ ବୁଢା କୁହାଯାଉନି। ଇଏ ତ 32 ବର୍ଷ, ୟାକୁ କେମିତି ବୁଢା କୁହାଯିବ? ଇଏ ତ ପୁରା ୟଙ୍ଗର। ଆଉ ରଙ୍ଗରେ ଆଜ୍ଞା କଣ ଅଛି? ସୁନ୍ଦରତା ଛୋଟ ରୋଗଟେ ହେଇଗଲେ ସୁନ୍ଦରତା କୁଆଡେ ପଳେଇବ। ଆଉ ପଇସା ବି ଠିକ ଆଜ୍ଞା ସେଭଳିଆ। ପଇସା କେତେବେଳେ ଆପଣଙ୍କୁ ଗରିବ କରିଦବ ସେଟା ବି କହିହବନି। ଏଇ ସୁନ୍ଦରତାକୁ ନେଇକି ଏ ଝିଅଟି ଯୋଉ ଗର୍ବ କରୁଛି, ଏଇ ସୁନ୍ଦରତା ନେଇକି ସେ ଝିଅଟି ଯୋଉ ଗର୍ବ କରୁଛି, ଏ ଗର୍ବ କେତେ ଦିନ ତା ପାଖରେ ରହିବ? ଜମା ବେଶୀ ଦିନ ନୁହଁ। ଗୋଟିଏ ରୋଗଟିଏ ଆସିନେ ସେ ସୁନ୍ଦର କୁଆଡେ ପଳେଇବ, ନହେଲେ ବୟସ ଆସିନେ ସେ ସୁନ୍ଦର କୁଆଡେ ପଳେଇବ। ଯୋଉ ଘଟଣା ଘଟେଇଦେଲ ତମମାନେ ସେ ପିଲାଟି ସହିତ, ଯାହା ବି ସବୁ ଘଟିଗଲା, ତାର ଯେତିକି ପଇସା ଖର୍ଚ୍ଚ ହେଲା, ଆଉ ସେ ଯୋଉ କଣ ଯୋଉ ଅପମାନ ଟିକକ ପାଇଲା, ତା କେବେ ପଇସାରେ ଫେରେଇ ହେବନି। ତଥାପି ତମ ମାନେ କିଛି ତାଙ୍କ ସହିତ କଥାବାର୍ତ୍ତା ନ କରି ଲୁଚି ବୁଲୁଛ, ନା ମିଡିଆକୁ ଆଉଛ, ନା ସେ ଲୋକମାନଙ୍କ ସହିତ ଯାଇକି ଡାଇରେକ୍ଟ କଥା ହଉଛ, ତା ଭିତରୁ କୋଉଟା ବି କରୁନା। କଣ ଆଜ୍ଞା କହିବେ ସେ ଝିଅର ପରିବାରକୁ? କଣ କହିବେ ଆପଣମାନେ କୁହନ୍ତୁ? ସେ ପରିବାରକୁ ଆପଣମାନଙ୍କ ଅନୁସାରେ କୋଉ ଭାଷାରେ କହିବେ ଏମାନଙ୍କୁ? ଏଭଳିଆ ଅଭଦ୍ର ଫ୍ୟାମିଲି ଦୁନିଆରେ କେବେ ନ ଦେଖୁ। ଆଉ ଏଇ ପୁଅ ସହିତ ଯାହା ଘଟିଲା, କାହା ସହିତ ଏମିତି ଯେମିତି ନ ଘଟୁ। ଆରେଞ୍ଜ ମ୍ୟାରେଜ କଲ, ତମେ କହିଲ ନାଇଁ ଜଇଁ ଆସିବ ଆମ ଦେଖିବେ ସମସ୍ତେ ବୋଲି, ସେଟା କହିଲନି କଣ ପାଇଁ? ବାହାଘର ସରିଲା ପରେ କହୁଛ ଏ ବୁଢାଟା, ଇଏ କଳାଟା, ଦେଖିବାକୁ ଏମିତିକା ସେମିତିକା। ଆଉ ତାଙ୍କ କହିବା ଅନୁସାରେ, ତାଙ୍କ ମତବ୍ୟ ଅନୁସାରେ ଯେ ତାଙ୍କର ପୁତୁରା କେହି ନାହାନ୍ତି, ତାଙ୍କ ପୁତୁରା 10-12 ବର୍ଷର। ଆଉ ଯୋଉ ପୁତୁରା ଫଟୋ ଦେଇଛନ୍ତି ଆପଣ ସୋସିଆଲ ମିଡିଆରେ ଦେଖଉନାହାନ୍ତି, ସେ ମିଛ କହୁଛନ୍ତି ବୋଲି ଆପଣ କହିପାରିବେ ନାହିଁ, କାହିଁକି ନା ସେ ସତ କହୁଛନ୍ତି। ଆପଣ ତାଙ୍କ ବିଷୟରେ ଏଲିଗେସନ ଆଣିପାରିବେ ନାହିଁ, ଆପଣଙ୍କର କ୍ଷମତା ବି ନାହିଁ ଆଣିବା ପାଇଁ। ଆଉ ଆପଣଙ୍କର ସୌନ୍ଦର୍ଯ୍ୟ, ସୁନ୍ଦର ପୁଅ ଗୋଟେ ଦେଖି ବାହାଘର କରନ୍ତୁ। ଏଭଳିଆ କଳା ପୁଅ କାହିଁ ବାହାର କରନ୍ତୁ? ପୁଅ ତ ଅସୁନ୍ଦର କୁହାଯାଏନି କେବେ, ପୁଅକୁ ଲୋକ ବାରନ୍ତି ନାହିଁ, ସେ କଳା ହଉ କି ଗୋରା ହଉ କି ଯୋଉ କଲରର ହଉ। ଝିଅକୁ ବାରନ୍ତି ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆପଣ ପୁଅକୁ ମାନେ ବାହାଘର କରି ତାଙ୍କ ଘରେ 3 ଦିନ ରହିସାରିଲା ପରେ ଆପଣମାନେ କଣ କରିଛନ୍ତି ନା ଝିଅଟିକୁ ଚାଲାକ କରିକି ନେଇଯାଇଛନ୍ତି, ଆଉ ଛାଡି ନାହାନ୍ତି। ସେ ପୁଅଟିର ଯେତିକି ଖର୍ଚ୍ଚ ହେଲା, ଯୋଉ ଅପମାନ ଟିକକ ପାଇଲା, ଯେତିକି ଅପମାନ ବି ସେ ପାଇଲା, ତାର କିଏ ଇଏ କରିବ? ଦେୟଟା କିଏ କରିବ? ଆପଣମାନେ କରିବେ। ତେଣୁକରି ଏପର୍ଯ୍ୟନ୍ତ ବି ଆପଣ କରୁନାହାନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।